ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ତାହା ଫଳପ୍ରଦ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ମାତ୍ର ଜଣେ ଏମ୍ବିବିଏସ୍ ଡାକ୍ତର ଥିବାବେଳେ ଆବଶ୍ୟକ ଷ୍ଟାଫ୍ ବି ନାହାନ୍ତି।
ବେଡ୍ ପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ, ଔଷଧ ବି ଅଛି, ତା ସହିତ ରୋଗୀଙ୍କ ପାଇଁ ମେସିନ୍ ମଧ୍ୟ ଲଗାଯାଇଛି, ହେଲେ ଡାକ୍ତର ନାହାନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ 4 ଜଣ ଡାକ୍ତରଙ୍କ ପାଇଁ ପଦ ଥିବାବେଳେ ଜଣେ ମାତ୍ର ଏମ୍ବିବିଏସ୍ ଡାକ୍ତର ଅଛନ୍ତି, ଆଉ ତା ସହ ଆବଶ୍ୟକ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 17 ଗୋଟି ପଞ୍ଚାୟତର 1,30,000 ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ଜରୁରୀକାଳୀନ ପରିସ୍ଥିତି ହେଲେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତି ଅଧରେ ଆକ୍ସିଡେଣ୍ଟ ହେଉଛି କି ଗର୍ଭବତୀ ମହିଳାମାନେ ଆଉଛନ୍ତି, ଯେଉଁ ଜାଗା ନ ଇଏ ହେଇପାରୁଛି ପଲ୍ଲୀକି ପଠାଉଛନ୍ତି। ପଲ୍ଲୀ ପଠେଇଲା ପରେ ପଲ୍ଲୀରେ ନହେଲା ସିଏ ବ୍ରହ୍ମପୁର ପଠାଉଛନ୍ତି। ଏମିତି ଏଇ ରାତ୍ର ବିକାଳି ହେଲେ ଟିକେ ଅସୁବିଧା ହେଉଛି, ଏଇଟା ହେଲେ ଟିକେ ଦୁଃଖ ଲାଗୁଛି। ଡକ୍ଟର ଦରକାର, ଯେଉଁକି ଆସିକା ବ୍ରହ୍ମପୁର ପଠାଉଛନ୍ତି, ଏଇଠି ହେଇଯିବ ହେଲେ ଆମକୁ ଆହୁରି ଭଲ, ଲୋକମାନଙ୍କୁ ସାହାଯ୍ୟ ମିଳନ୍ତା, ଲୋକମାନେ ଅସୁବିଧାରେ ପରିଣତ ହୁଅନ୍ତେନି।
ଭଲ ଡକ୍ଟର ରହୁନାହାନ୍ତି କିଏ, ଆଉ ଲୋକମାନେ ଆସିକିରି ନିରାଶ ହେଇକିରି ଫେରି ଯାଉଛନ୍ତି। ଆଉ ରାତିରେ କିଏ ଯଦି କାହାର ଅସୁବିଧା ହେଲା ମଧ୍ୟ ଡାକ୍ତର ରହୁନାହାନ୍ତି।
କୋଠା ବାଡ଼ି ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତା ସହ ସାମାନ୍ୟ ଜ୍ୱର ଓ ଥଣ୍ଡା ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଡାକ୍ତରଖାନାରେ। ଆଉ ଯେତେବେଳେ ଏମ୍ବିବିଏସ୍ ଡାକ୍ତର ନଥାନ୍ତି, ସେତେବେଳେ ଆୟୁଷ ଡାକ୍ତରମାନେ ଆସି ରୋଗୀମାନଙ୍କୁ ଚିକିତ୍ସା କରନ୍ତି।
ଏମ୍ବିବିଏସ୍ ଡାକ୍ତରଙ୍କ ଅନୁପସ୍ଥିତି ସତ୍ତ୍ୱେ ଏଠି ଆୟୁଷ ଡାକ୍ତରଙ୍କ ଦ୍ୱାରା ସେବା ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ଅତି ଜରୁରୀକାଳୀନ ଚିକିତ୍ସା ସେବା ଏଠି ମିଳିପାରୁନି, ଯେଉଁଟାକି ବାସ୍ତବିକ ବେଶ ଦୁଃଖଦାୟକ ଯେ ଦୀର୍ଘ ଦିନ ହେଲା ଡାକ୍ତରୀ ସମସ୍ୟା ଲାଗି ରହିଛି। ଜଣେ ମାତ୍ର ଏମ୍ବିବିଏସ୍ ଡକ୍ଟରଙ୍କୁ ନେଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ସେବା ଚାଲିଛି। ବହୁ ଷ୍ଟାଫ୍ ରିଟାୟାର ହେଇଯିବା ପରେ ସେମାନଙ୍କର ପଦପଦବୀ ମଧ୍ୟ ଖାଲି ପଡ଼ିଛି, କିନ୍ତୁ ଯେନେ କେନେ ପ୍ରକାରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି।
ସାଙ୍କସନ୍ ପୋଷ୍ଟ 3ଟା ଭିତରେ ବର୍ତ୍ତମାନ ଆମର ଜଣେ ଇନଚାର୍ଜ ଅଛନ୍ତି, ଆଉ ତାଙ୍କୁ ଆମେ ହେଲ୍ପ କରୁଛୁ। ଆଉ ନିଶ୍ଚିତ ଭାବେ ଡାକ୍ତରଙ୍କ ଅଭାବ ହେଲେ ତ, ଷ୍ଟାଫ୍ ନର୍ସ ଅଭାବ ହେଲେ ତ ସବୁ ତ ଖାଲି ରହିବ ନା। 1 ଲକ୍ଷ ଲୋକ ପ୍ରାୟ ପଞ୍ଚାୟତ, 18ଟା ପଞ୍ଚାୟତ ସବ୍ ସେଣ୍ଟର 17ଟା ଡିପେଣ୍ଡ କରୁଛନ୍ତି।
ଗତ 10 ବର୍ଷ ହେଲା ମୁଖ୍ୟ ଚିକିତ୍ସାଳୟରେ ପଦବୀ ଖାଲି ପଡ଼ିଛି। ଏମିତିକି ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି, ମେଡିସିନ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର ଜଣେ ଏମ୍ବିବିଏସ୍ ଡାକ୍ତର ଏହି ଡାକ୍ତରଖାନାରେ ଅଛନ୍ତି। ଗଞ୍ଜାମ ଧରାକୋଟରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।